ସୁନ୍ଦରଗଡ଼ ବେଆଇନ କୋଇଲା ଖଣି ଖନନ ଏବଂ ଚୋରା ଚାଲାଣକୁ ଜାରି ରହିଛି ପ୍ରଶାସନର ଆକ୍ସନ। ଆଜି ହେମଗିରି ବ୍ଲକ କନିକାରେ ଥିବା ଏସିବି କୋଲ ୱାସେରୀରେ ରେଡ୍ ହୋଇଛି। ଷ୍ଟକ୍ ଯାଞ୍ଚ କରାଯାଇଛି। ଅନ୍ୟପଟେ ତତ୍କାଳୀନ ତହସିଲଦାର ଲାବଣେନ୍ଦୁ ମହାନ୍ତି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଏବଂ ଲାବଣେନ୍ଦୁଙ୍କ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ସେ ମେଲ୍ ଜରିଆରେ ଏହାର ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେବେ ସୂଚନା ଅନୁସାରେ ତହସିଲଦାରଙ୍କ ନିକଟରେ ଖଣି ଚୋରିର ସୂଚନା ଥିଲା। ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ସେ ଏହାକୁ ଚାପି ଦେଇଥିଲେ। ତତ୍କାଳୀନ ତହସିଲଦାରଙ୍କ ରିପୋର୍ଟକୁ ତର୍ଜମା କରିବା ପରେ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ଗତକାଲି ଆମେ 2ଟା ଏଷ୍ଟାବ୍ଲିଶମେଣ୍ଟ ଚେକ୍ କରିଥିଲୁ, ତ ସେଇଟାରେ ବି ଏମିତି ଏକ୍ସେସ୍ କିଛି ପାଇଲୁନି। ଆଜି ଆମର ଗୋଟେ ବଡ଼ ଏଷ୍ଟାବ୍ଲିଶମେଣ୍ଟଟା ଚେକ୍ ହେଉଛି, ଦେଖାଯାଉ, ମେଜରମେଣ୍ଟ ଚାଲିଛି ବର୍ତ୍ତମାନ।
ହଁ, କିଛି ଜବତ ହେଇଛି। ଆଜି ଆଉ ଗୋଟେ ଟିମ୍ ଆମର ଯାଇଛନ୍ତି। ସେ ଯେଉଁତକ ଅଛି ବାଲାନ୍ସ ଯେଉଁଗୁଡ଼ା କାଲି ଡିଟେକ୍ଟ କରି ତାକୁ ବର୍ତ୍ତମାନ ସିଫ୍ଟ କରିବା ପ୍ରୋସେସ୍ ଆରମ୍ଭ ହେଇଗଲାଣି।
ସେ ସଂକ୍ରାନ୍ତରେ 131 ନମ୍ବର ଆମର କେସ୍ ରୁଜୁ ହେଇଛି ହେମଗିରି ପୋଲିସ ଷ୍ଟେସନରେ। ଆଉ ଚୋରି ର୍ୟାକେଟ୍ ପଛରେ ଯେଉଁମାନେ ଅଛନ୍ତି, ସେଇଟା ଆମର କନଫିଡେନ୍ସିଆଲ ଇନକ୍ୱାରି ବି ଚାଲିଛି। ସେ ବାବଦରେ ଖବର ସଂଗ୍ରହ ଚାଲିଛି। ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।